ଆଦିବାସୀ ପୁଅଙ୍କ ମୁହଁରେ ଗୀତା ପାଠ। ଆମେ କହୁଛୁ ମାଲକାନଗିରି ଆଉମା ଗୁରୁକୁଳ କଥା, ଯେଉଁଠି ଅନାଥ ପିଲାମାନେ ରହୁଛନ୍ତି ଏବଂ ପରିବାର ଯେତେବେଳେ ପାଖରେ ନାହାନ୍ତି, ସେମାନେ କିନ୍ତୁ କେଉଁଥିରେ ବି କମ୍ ହେବାକୁ ଚାହୁଁନାହାନ୍ତି। ଅନେକ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ତେବେ ସେମିତି ଜଣେ ଯୁବ ପ୍ରତିଭା, ଅର୍ଥାତ୍ ଆମେ ଛୋଟ ପୁଅ କଥା କହିପାରିବା, ଯିଏକି ଅନର୍ଗଳ ଗୀତା ପାଠ ଉଚ୍ଚାରଣ କରୁଛନ୍ତି ଏବଂ ପ୍ରଜ୍ଞାନ ମିଶନ ପକ୍ଷରୁ ବ୍ଲକ ଓ ଜିଲ୍ଲା ସ୍ତରରେ ଗୀତା ଶ୍ଲୋକ ପ୍ରତିଯୋଗିତାରେ ଚୟନ ହେବା ପରେ ଏବେ ପୁରୀଠାରୁ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଗୀତା ଶ୍ଲୋକ ପ୍ରତିଯୋଗିତାରେ ମଧ୍ୟ ଭାଗ ନେବେ ଏହି କୁନି ବାଳକ ମହେଶ। ବାପା ଛେଉଣ୍ଡ ଅନାଥଙ୍କ ନିଜ ଘର ଦୁର୍ଗମ ସୀମାକୁଣ୍ଡ ଗାଁରେ। ମା ଦିବ୍ୟାଙ୍ଗ ହୋଇଥିବାରୁ ପିଲାଟି ଦିନରୁ ମାଲକାନଗିରି ସ୍ଥିତ ଆଉମା ଗୁରୁକୁଳରେ ରହି ସ୍ଥାନୀୟ କୁମୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଆଉ ଗୁରୁକୁଳ ପରମ୍ପରା ସହ ମହେଶ ଓତପ୍ରୋତ ଭାବେ ସେ ଜଡ଼ିତ ମଧ୍ୟ ରହିଛନ୍ତି। ତେଣୁ ପିଲାଟି ଦିନରୁ ଗୀତା ଓ ଧର୍ମଗ୍ରନ୍ଥ ପ୍ରତି ମହେଶଙ୍କର ବେଶ ରୁଚି ମଧ୍ୟ ରହିଛି। ଆଉ ଏବେ ସେଇ ରୁଚି ମହେଶଙ୍କ ଆଚରଣ ଓ ଉଚ୍ଚାରଣ କୁ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇପାରିଛି। ପବିତ୍ର ଗୀତା ତଥା ନାନା ଗ୍ରନ୍ଥର ଅନେକ ଶ୍ଲୋକକୁ ନିଜ ତୁଣ୍ଡରେ ଧରୁଛନ୍ତି ଏହି କୁନି ପୁଅ ମହେଶ। କେବଳ ଗୀତା ଶ୍ଲୋକ ନୁହେଁ, ବରଂ ମହେଶଙ୍କର ପ୍ରତିଭା କଥା କହିଲେ ନ ସରେ। ଅର୍ଥାତ୍ ଆଉମାରେ ଥାଇ ମଧ୍ୟ ସେ ମାର୍ଶାଲ ଆର୍ଟ ମଧ୍ୟ କେମିତି କରିପାରନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଥିସହିତ ସେ ଯୋଗରେ ମଧ୍ୟ ବେଶ ପାରଙ୍ଗମ ରହିଛନ୍ତି। ବୟସ କମ୍, କିନ୍ତୁ ସବୁଥିରେ ସେ କେମିତି ପାରଙ୍ଗମ ହୋଇପାରିବେ, ସେଥିପ୍ରତି ମଧ୍ୟ କୁନି ପୁଅ ମହେଶ ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ପାରମ୍ପରିକ ନୃତ୍ୟ ଯୋଗୁଁ ସେ ବେଶ ପରିଚିତ ମଧ୍ୟ ରହିଛନ୍ତି। ଆଉ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ବହୁ ଜାତୀୟ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ସେ ପରିବେଷଣ କରି ସୁନାମ ଅର୍ଜନ କରିଛନ୍ତି। ଆମେ ଟିକିଏ ପୂର୍ବରୁ ଦେଖୁଥିଲେ ତାଙ୍କର ଆଉ ଗୋଟିଏ ଭିଜୁଆଲ, ଯେଉଁ ଭିଡ଼ିଓରେ ସେ ଗୀତା ମନ୍ତ୍ର ପାଠ କରୁଛନ୍ତି, ଅନର୍ଗଳ ଗାଇ ଚାଲିଛନ୍ତି। ତାପରରୁ ଆମେ ଦେଖୁଥିଲେ ଯେ ମାର୍ଶାଲ ଆର୍ଟ କେମିତି କରିପାରୁଛନ୍ତି। ଏବେ ଆପଣ ଦେଖୁଛନ୍ତି ଯେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ନିଜର ପ୍ରଦର୍ଶନ କେମିତି କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଥିଲା, ଅନେକ ସୁନାମ ଅର୍ଜନ ମଧ୍ୟ କରିଥିଲେ କୁନି ପୁଅ ମହେଶ। ମହେଶ ଆଉମା ଗ୍ରୁପର ବୁଧାୟ ନୃତ୍ୟ ଓଡ଼ିଶାର ଘରେ ଘରେ ମଧ୍ୟ ବେଶ ପରିଚିତ ରହିଛି ଏବଂ ସେ ଏହି ନୃତ୍ୟରେ ବେଶ ପାରଙ୍ଗମ। ଏଥିସହିତ କେମିତି ଗ୍ରୁପ୍ ଡାନ୍ସ କରି ସେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟକୁ ଯାଇଥିଲେ, ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଅନାଥ ହେଲେ ମଧ୍ୟ ଏମାନେ କେଉଁଥିରେ କମ୍ ନୁହନ୍ତି। ସବୁ କଳାରେ ଏମିତି ଏମାନେ କେମିତି ପୁରା ପାରଙ୍ଗମ ହୋଇପାରିବେ, ସେ ପ୍ରତି ଗୁରୁତ୍ୱ ମଧ୍ୟ ଦେଉଛନ୍ତି ଏବଂ ଏମାନଙ୍କ ପାଇଁ କେମିତି ଗୋଟିଏ ପ୍ଲାଟଫର୍ମ ତିଆରି କରିହେବ, ଏମାନଙ୍କୁ କେମିତି ସମସ୍ତ ସୁବିଧା ସୁଯୋଗ ମିଳିପାରିବ, ସେଥିପାଇଁ ଅନୁଷ୍ଠାନର କର୍ତ୍ତୃପକ୍ଷ ମଧ୍ୟ ପ୍ରଚେଷ୍ଟା ଜାରି କରିଛନ୍ତି। ତେବେ ଏ ସମ୍ପର୍କରେ ଆସନ୍ତୁ କ'ଣ ପ୍ରତିକ୍ରିୟା ରହିଛି ଶୁଣିନେବା।
ଦୀର୍ଘ ଅନେକ ଦିନ ହେଲାଣି ମୁଁ ଗୀତା ଅଭ୍ୟାସ କରେ। ଗୀତା ଅଭ୍ୟାସ ସହିତ ମୁଁ martial art, judo, yoga, aerial art ସବୁକିଛି କରେ। ପ୍ରଜ୍ଞାନ ମିଶନ ପାଇଁ ମୁଁ ସୁଯୋଗ ମିଳିଥିବାରୁ ଧନ୍ୟବାଦ। ଆଗକୁ ମୁଁ ଭଲ ମଣିଷଟେ ହେବା ପାଇଁ ଚାହୁଁଛି।
ଏଇ ଯେଉଁ ପିଲାଟି କୁମୁଟିଗୁଡ଼ା ସ୍କୁଲରୁ ଆସିଛନ୍ତି, କି ସୁନ୍ଦର ଭାବେ, ଆଦିବାସୀ ପିଲା ହେଲେ କ'ଣ ହେଲା, ସୁନ୍ଦର ଭାବରେ ଗୀତାକୁ ଉଚ୍ଚାରଣ କରି ସେମାନେ ଗୀତା ଗାଇଥିଲେ। ପ୍ରତିଯୋଗିତାରେ ଭାଗ ନେଇ ବ୍ଲକ ସ୍ତରୀୟରେ ବି ସୁଯୋଗ ପାଇଥିଲେ ଜିଲ୍ଲା ସ୍ତରକୁ ଯିବା ପାଇଁ। ଜିଲ୍ଲା ସ୍ତରରେ ଆସି ଭାଗ ନେବା ପରେ ପ୍ରତ୍ୟେକ ବ୍ଲକର ପିଲା ଆସିଥିଲେ ଏବଂ ଏଇ ପିଲାମାନେ ବି ଭାଗ ନେଇଥିଲେ। ସେଥିରେ ବି ପିଲାଟି କୃତକାର୍ଯ୍ୟ ହୋଇ ସଫଳ ହୋଇପାରିଥିଲା।
ଆମ ଗୁରୁକୁଳରେ ରହୁଥିବା ମହେଶ ହନ୍ତାଳ ବୋଲି ପିଲାଟି, ସେ ତା ନିଜର ପରିଚୟ ସାନବେଳୁ ହିଁ ଦେଇ ଆସିଛି। ତାର ଆଧ୍ୟାତ୍ମିକ ଚିନ୍ତା ଚେତନା ପ୍ରତି ଏକ ସ୍ପେଶିଆଲ ରୁଝାବ ରହିଛି, ଯେଉଁଥିପାଇଁ କି ଆମେ ତାକୁ ଗୀତା ଭଳି ଏକ ମହତ୍ ଗ୍ରନ୍ଥର ଲୋଚନକୁ ଆଣିଥିଲୁ। ତାର ଖାସ୍ କରିକି ସେ ପିଲାଟି ଯେ କେବଳ ଗୀତା କରୁଛି ତା ନୁହଁ, ଗୀତା ସହିତ ସେ ଯୋଗ, ଆସନ, ପ୍ରାଣାୟାମ ଏସବୁ ଜିନିଷ କରେ ପ୍ରାକ୍ଟିସ୍, ତା ସହିତ ମାର୍ଶାଲ ଆର୍ଟସ୍ ବି କରେ, ଏରିଆଲ ଆର୍ଟସ୍ କରେ।
ତେବେ ଗୀତା ପାଠଠୁ ଆରମ୍ଭ କରି ମାର୍ଶାଲ ଆର୍ଟସ ଏବଂ ବୁଦ୍ଧାୟ ନୃତ୍ୟ ପରିବେଷଣ କରି ମଧ୍ୟ ବେଶ ଲୋକଲୋଚନକୁ ଆସିପାରିଥିଲେ ମହେଶ।